କାଲି ତିଲକ ବର୍ମାଙ୍କ ଉପରେ ପାଣ୍ଡ୍ୟା କେମିତି ରାଗିଥିଲେ? ଅଧିନାୟକ ହିସାବରେ ଯେତେବେଳେ ବ୍ୟାଟ୍ରେ ବଲ୍ ବାଜୁନଥିଲା, ସେତେବେଳେ ତିଲକଙ୍କ ଉପରେ ପାଣ୍ଡ୍ୟା ଖୁବ୍ ରାଗିଗଲେ, ଯେତେବେଳେ 22 ବଲ୍ରେ ମାତ୍ର 19 ରନ୍ କରିଥିଲେ ତିଲକ ବର୍ମା। ଦର୍ଶକ ବନ୍ଧୁ, ମାତ୍ର 22 ବଲ୍ ଖେଳି 19 ରନ୍ କରିଥିଲେ ତିଲକ। ଆଉ ଏହାପରେ ପାଣ୍ଡ୍ୟା ଦେଲେ ଦେନ୍ ଦନାଦନ। ଆଉ ପାଣ୍ଡ୍ୟାକୁ ଚୁପ୍ କରିବା ପାଇଁ, ପାଣ୍ଡ୍ୟାଙ୍କ ଓଭର ଫାଜିଲକୁ ବନ୍ଦ କରିବା ପାଇଁ, ପାଣ୍ଡ୍ୟାଙ୍କ ଗର୍ବକୁ ଭାଙ୍ଗିବା ପାଇଁ ଗର୍ଜିଲା ତିଲକ ବର୍ମାଙ୍କ ବ୍ୟାଟ୍। ଚର୍ଚ୍ଚା କଲେ, ତିଲକ ବର୍ମାଙ୍କ ବ୍ୟାଟ୍ରେ କ'ଣ ସ୍ପ୍ରିଙ୍ଗ ଲାଗିଗଲା କି? ଦର୍ଶକ ବନ୍ଧୁ, ପ୍ରଥମ 22 ବଲ୍ରେ 19 ରନ୍, ଆଉ ତାପରେ 23 ବଲ୍ରେ 82 ରନ୍। ଥରେ ଅନୁଭବ କଲେ, 83 ବଲ୍ରେ 82 ରନ୍ କେମିତି ସଂଗ୍ରହ କରିଥିବେ? ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ପାଖାପାଖି ଆଠଟି ଚୌକା, ସାତଟି ଛକା, ସାତଟି ଏବଂ ଆଠଟି, ସାତଟି ଛକା, ଆଠଟି ଚୌକା, ମୋଟ 15ଟି ବାଉଣ୍ଡ୍ରି ମାରି 101 ରନ୍ କରିଥିଲେ ତିଲକ ବର୍ମା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାଲି ତିଲକ ବର୍ମା 45 ବଲ୍ରେ ଶତକ ମାରିଥିଲେ। ଦର୍ଶକ ବନ୍ଧୁ, ଶତକ ମାରି ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିଥିଲେ। ତିଲକ 52 ବଲ୍ରେ ଶତକ ମାରିଥିବା ସଞ୍ଜୁ ସାମସନଙ୍କ ରେକର୍ଡ ଭାଙ୍ଗିଥିଲେ। ଖାଲି ସେ ରେକର୍ଡ ନୁହଁ, ଡିକକଙ୍କ ମଧ୍ୟ ରେକର୍ଡ ଭାଙ୍ଗିଥିଲେ। କାଲି ତିଲକ ବର୍ମା ପ୍ରଥମ ଆଇପିଏଲ୍ରେ ପ୍ରଥମ ଶତକ ମାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କାଲି ତିଲକ ବର୍ମାଙ୍କ ଉପରେ ପାଣ୍ଡ୍ୟା କିନ୍ତୁ ଚିଡ଼ିଥିଲେ। ଦୁଇ ଦୁଇଟି, ତିନି ତିନୋଟି ୱିକେଟ୍ ଗଡ଼ିଗଲାଣି, ତିଲକ ବର୍ମାଙ୍କ ବ୍ୟାଟ୍ ଗର୍ଜୁନି। ତିଲକ ବର୍ମା ସିଙ୍ଗିଲ୍ ନେଉଛନ୍ତି, ଠୁକଉଛନ୍ତି। ଆଉ ଏହାରି ଭିତରେ 19 ବଲ୍ ଖେଳି ସାରିଲେଣି। ତାପରେ କ୍ୟାପ୍ଟେନ୍ ଟିକେ ଚିଡ଼ିଗଲେ। କ୍ୟାପ୍ଟେନ୍ ଚିଡ଼ିଗଲା ପରେ ତିଲକ ବର୍ମା ପୁରା କ୍ୟାପ୍ଟେନ୍କୁ ଚୁପ୍ କରାଇଦେଲେ। ମାତ୍ର 18 ବଲ୍ରେ 82 ରନ୍ ପିଟିଦେଲେ। ଦର୍ଶକ ବନ୍ଧୁ, ଏହାପରେ ମୋଟ 45 ବଲ୍ରେ 101 ରନ୍ କରି ଅପରାଜିତ ରହିଲେ ତିଲକ ବର୍ମା। ଆଉ ସମସ୍ତେ କାଲି ତିଲକ ବର୍ମାଙ୍କ ଗୋଟେ ବଡ଼ ଫ୍ୟାନ୍ ହୋଇଗଲେ। ତିଲକ ବର୍ମାଙ୍କ ବିସ୍ଫୋରକ ଶତକ ବଳରେ କାଲି ଆଇପିଏଲ୍ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଜିତିଲା। ଏଥରର ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ସ୍ଥିତି ଯାହା ଆପଣମାନେ ଜାଣନ୍ତି, କିନ୍ତୁ ତିଲକ ବର୍ମାଙ୍କ ଶତକ କାଲି ଆଶା ଭରିଦେଲା। Bureau report, Odisha Bhaskar.